ନୂଆବର୍ଷରେ ଖୋଲିଲା ଲୋକସେବା ଭବନର ପୁଷ୍ପ ଉଦ୍ୟାନ। 4ଟା ବାଜିବା କ୍ଷଣି ସାଧାରଣ ଲୋକଙ୍କ ଭିଡ଼ ଜମିଥିଲା। ସମସ୍ତଙ୍କର ସ୍ୱପ୍ନ ଥାଏ ଲୋକସେବା ଭବନ କ'ଣ ଜାଣିବାକୁ, ଆଉ ଏହାର ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହିଁନଥିଲେ। ଭିତରକୁ ଯିବାର ଖବର ଶୁଣି ଧାଇଁ ଆସିଥିଲେ ପାଖରୁ ଦେଖିବାକୁ। ବୁଲିବେ, ଫଟୋ ଉଠାଇବେ, ଜାଣିବେ ଭିତରେ କ'ଣ ଅଛି। ସମସ୍ତଙ୍କ ମନରେ ଥିଲା ଖୁସିର ଲହର। ପରସ୍ପର ନ୍ୟୁ ଇୟର୍ର ୱିଶ୍ ବି ଜଣାଉଥାନ୍ତି। ଚିହ୍ନା ହେଉ କି ଅଚିହ୍ନା, ସମସ୍ତେ କିନ୍ତୁ ପାଖରୁ ଦେଖି ଖୁସି ହୋଇଥିବା କହିଛନ୍ତି।
ସବୁଦିନ ତ ଆମେ ଏଇପଟେ ଯାଉ, ମାନେ ମାର୍କେଟିଂ ହଉ ଯାହା ହଉ ଆମେ ସବୁବେଳେ ଯାଉ, କିନ୍ତୁ ଆଶା ଥିଲା କି ନା ଏଇ ଭିତରକୁ ଆମେ ସେକ୍ରେଟାରୀ ଭିତରକୁ ଜମା ବି ଆସିନୁ। ଆଜି ଯାହା ହଉ ଏତିକି ରାଜ୍ୟ ସରକାରଙ୍କୁ ଧନ୍ୟବାଦ, ଯାହା ହଉ ଏପଟେ ଆଜି ଓପନ୍ ରଖିଛନ୍ତି ଆଣ୍ଡ ଭିତରକୁ ଆଲାଉ ହେଇପାରୁଛି। ଆଉ ବହୁତ ଖୁସି ବି ଲାଗୁଛି, ଯାହା ହଉ ଭିତରେ ଗୋଟେ ଲୋକସେବା ଭବନ ଗୋଟେ ଆସିକି ଗୋଟେ ଆଜ୍ଞା ସମସ୍ତଙ୍କ ସ୍ୱପ୍ନ ଥାଏ, ଯେହେତୁ ସେଇ ଯେଉଁମାନେ ଜବ୍ କରିଥାନ୍ତି ସେମାନଙ୍କ ଫ୍ୟାମିଲି ପାଇଁ ଆଲାଉ ଥାଏ, ତ ଜେନେରାଲ ଲୋକଙ୍କ ପାଇଁ ଆଲାଉ ନଥାଏ, ତେଣୁ ଆଜି ସମସ୍ତଙ୍କ ପାଇଁ ଆଲାଉ ଅଛି, ସେଇଟା ବହୁତ ଖୁସି ଲାଗୁଛି ଟିକେ।
ଭିତରର ପଡ଼ିଆରେ କୁନି କୁନି ପିଲାଙ୍କ ଖେଳ ଜମିଥିଲା। କିଏ ଦୌଡ଼ୁଥାଏ ତ କିଏ ପଡ଼ିଯାଉଥାଏ। ଦୃଶ୍ୟ ବେଶ୍ ମନୋରମ ଥିଲା। ସନ୍ଧ୍ୟା ଯେତିକି ମାଡ଼ି ଆସୁଥାଏ, ଭିଡ଼ ସେତିକି ଜମୁଥାଏ। ରଙ୍ଗ ବେରଙ୍ଗର ଫୁଲ ଗଛ ପିଲାଠୁ ବୟସ୍କ ସମସ୍ତଙ୍କ ମନ ଜିଣୁଥିଲା। କିଏ ଫୁଲ ସହ ସେଲ୍ଫି ତ କିଏ ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ। ଲୋକସେବା ଭବନର ଚାରିପାଖରେ ଦୃଶ୍ୟ ଆଜି କିଛି ଭିନ୍ନ ଥିଲା। ନଥିଲା ନେତା ମନ୍ତ୍ରୀ କି ଅଫିସରଙ୍କ ଭିଡ଼। ବୁଲୁଥିଲେ ସାଧାରଣ ଲୋକ, ସାଉଁଟୁଥିଲେ ନୂଆ ବର୍ଷରେ ନୂଆ ଅନୁଭୂତି। ଭିତରେ ହକି ବିଶ୍ୱକପ୍ର ଟ୍ରଫି ସହ ଫଟୋ ଉଠାଇବାକୁ ମଧ୍ୟ ସମସ୍ତେ ଆଗ୍ରହ ଥିଲେ।
ଆମେ ଏଇଠିକି ଆସିଛୁ ସଚିବାଳୟ। ଏଇଠି ବହୁତ ଫୁଲ ଅଛି, ମଜା କରିବା ପାଇଁ ବହୁତ ଅଛି। ଏଇଠି ମୁଁ ରିଲ୍ସ କଲି, ଫଟୋ ଉଠେଇଲି, ମୋତେ ବହୁତ ମଜା କଲି।
ଆଉ କ'ଣ କ'ଣ ଫୁଲ ଦେଖିଲ ସବୁ?
ସବୁ ଫୁଲ ଅଛି, ଟଗର ଯେମିତି ମନ୍ଦାର ଫୁଲ।
ଆଗରୁ କେବେ ଆସିଥିଲ?
ନା, ଫାର୍ଷ୍ଟ ଟାଇମ୍ ଏଇଟା।
ଆଜି ଆସିକି ବହୁତ ଭଲ ଲାଗୁଛି। ଆଉ ଏଇ ସୁଯୋଗ 8 ଦିନ ପାଇଁ ଅଛି। ଆମେ ଜାଣିନଥିଲୁ ଯେ ଏଇସବୁ ସୁଯୋଗ ମିଳୁଛି ବୋଲି। ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଏଇ ସୁଯୋଗଟି ଦେଇଛନ୍ତି ଆମକୁ।
ଭାବିଥିଲେ ଗୋଟେ ନୂଆ ବର୍ଷରେ ଗୋଟେ ନୂଆ ଜାଗା ଗୋଟେ ଅନୁଭୂତି ନେଇକି ଯିବେ?
ନା, କେବେ ଭାବିନଥିଲୁ, କିନ୍ତୁ ଏପଟେ ଯିବା ଆସିବା ଆମେ ସବୁବେଳେ କରୁ, କିନ୍ତୁ ଜାଣିନଥିଲୁ। ତ ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଛୁ ଆଜି।
କେମିତି ଲାଗୁଛି ବର୍ତ୍ତମାନ?
ବହୁତ ବଢ଼ିଆ ଲାଗୁଛି, ଆଉ ପିଲାମାନେ ବି ବହୁତ ଖେଳାଖେଳି ଭଲ କରୁଛନ୍ତି।
ଜାନୁଆରୀ ମାସର ଚତୁର୍ଥ ଶନିବାର ବ୍ୟତୀତ ସବୁ ସରକାରୀ ଛୁଟିରେ ଲୋକସେବା ଭବନ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ମୋଟ 8ଟି ଛୁଟି ରହିଛି। ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜନସାଧାରଣ ଲୋକସେବା ଭବନର ପୁଷ୍ପ ଉଦ୍ୟାନ ବୁଲି ଦେଖିପାରିବେ।
ଲୋକସେବା ଭବନ ଏପରି ଏକ ଜାଗା, ସେଠି ସମସ୍ତେ ଆସିବା ସ୍ୱପ୍ନ ଥାଏ। ଆଉ ଆଜି ସମସ୍ତେ ଆସି ବର୍ତ୍ତମାନ ପାଇଁ ନିଜକୁ ଖୁସି ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦନାଥଙ୍କ ରିପୋର୍ଟ, ପ୍ରମୋ news7.com।